ବେଙ୍ଗାଲୁରୁରେ ଓଡ଼ିଆ ରାପର ଅଭିନବ ସିଂ ମୃତ୍ୟୁ ରହସ୍ୟ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ନ୍ୟୁଜ୍ ସେଭେନର ଟିମ୍ ଅଭିନବ ମୃତ୍ୟୁର ତଦନ୍ତ କରୁଥିବା ବାଙ୍ଗାଲୋର ମାରାଥଲି ପୋଲିସ ସହିତ କଥା ହୋଇଥିଲା। ପୋଲିସ କହିବା ଅନୁଯାୟୀ ମୃତଦେହ ପାଖରୁ ଅଧ କିଲୋଗ୍ରାମର ଗୋଟିଏ ପୋଟାସିୟମ ସାୟାନାଇଡ୍ର ଡବା ମିଳିଥିଲା ଏବଂ ମରଶରୀର ପାଖରୁ କୋଲ୍ଡ ଡ୍ରିଙ୍କ୍ସର କେନ୍ ମଧ୍ୟ ମିଳିଛି। ମୃତକଙ୍କ ଶରୀର ପୁରା ନୀଳ ପଡ଼ିଯାଇଥିବା ପୋଲିସ କହିଛି। ପୋଲିସ ଘଟଣାସ୍ଥଳରୁ ସେ ସବୁର ନମୁନାକୁ ଜବତ କରି ତଦନ୍ତ ଜାରି ରଖିଛି। ଅଭିନବ ରବିବାର ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପତ୍ନୀ ରବିବାର ଦିନ ହିଁ ସକାଳେ ଓଡ଼ିଶାରେ ତାଙ୍କ ବିରୋଧରେ ଯୌତୁକ ଦାବି କରୁଥିବା ନେଇ ଥାନାରେ ଏତଲା ଦେଇଥିଲେ। କିଛି ମାସ ପୂର୍ବରୁ ତାଙ୍କ ପତ୍ନୀ ତାଙ୍କ ବିରୋଧରେ ଷ୍ଟିଙ୍ଗ ଅପରେସନ କରିଥିବା ମଧ୍ୟ ଜଣାପଡ଼ିଛି। ଏ ସମ୍ପର୍କରେ ଅଭିନବଙ୍କ ପାରିବାରିକ ବନ୍ଧୁଙ୍କ ସହିତ କଥା ହୋଇଛନ୍ତି ନ୍ୟୁଜ୍ ସେଭେନର ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
ମାନସିକ ଚାପ ଗୋଟେ ସାଧାରଣ ମଣିଷର ସବୁଠୁ ବଡ଼ ଶତ୍ରୁ ହେଉଥିବା ବେଳେ ଆମେ ଯଦି ଦେଖିବା, ଏଥିରେ ଆକ୍ରାନ୍ତ ହେଉଛନ୍ତି, ସବୁଠାରୁ ଅଧିକ ଆକ୍ରାନ୍ତ ହେଉଛନ୍ତି ଯୁବପିଢ଼ି। ଯୁବପିଢ଼ିଙ୍କର ଏହି ମାନସିକ ଚାପ ଯେ ତାଙ୍କୁ କେଉଁ ପୋଜିସନକୁ ନେଇ ପହଞ୍ଚୁଛି, ଏମିତିକି ବେଳେବେଳେ ସିଏ ଇଭେନ୍ ନିଜର ଦେହତ୍ୟାଗ କରିବାକୁ ମଧ୍ୟ ପଛଉନାହାନ୍ତି। ଏହିପରି ଘଟଣା ଏକ ଘଟିଛି ଏଇ ବାଙ୍ଗାଲୋର ସହରରେ ଓଡ଼ିଆ ବହୁଳ ମାରାଥଲି ଅଞ୍ଚଳ ପାଖରେ ଥିବା କଡ଼ି ବିଷ୍ଣହଲ୍ଲି ଜାଗାରେ। ସେ କଡ଼ି ବିଷ୍ଣହଲ୍ଲି ଜାଗାରେ ଗୋଟେ ଭଡ଼ା କରିଥିବା ଜଣେ ପ୍ରତିଷ୍ଠିତ ରାପର ସିଙ୍ଗର ଅନୁଭବ ସିଂ ତାଙ୍କର ଜୀବନ ହାରି ଦେଇଛନ୍ତି। ଯାହା ହଉ, ଏଇ ଯାହା ପୋଲିସ ତାର ତଦନ୍ତ ଚଲେଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଅନୁଭବ ସିଂଙ୍କର ଯିଏ ଏକ ସାନ ଭାଇ ଭଳିଆ ଯାହା ସିଏ ତାଙ୍କୁ ଭାବନ୍ତି, ଆଉ ସିଏ ଜଣେ ମଧ୍ୟ ଏଠି ପ୍ରତିଷ୍ଠିତ ଗୋଟେ ସାହିତ୍ୟ, ବାଙ୍ଗାଲୋର ସାହିତ୍ୟ, ଓଡ଼ିଆ ସାହିତ୍ୟ ସଂଗଠନର ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି। ସିଏ ହେଉଛନ୍ତି ତାପସ ମହାରଣା। ଆସନ୍ତୁ ସିଧାସଳଖ କଥା ହେବା। ତାପସ ବାବୁ, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଏତେ ବଡ଼ ଦୁଃଖଦ ଘଟଣା, ଆପଣ ଯେଉଁ ଅଭିନବ ସାଙ୍ଗରେ ବହୁତ ଜଡ଼ିତ ଥିଲେ, ବହୁତ କ୍ଲୋଜ୍ ଆସୋସିଏଟ୍, ଆପଣ ମୁଭି ମଧ୍ୟ ତାଙ୍କ ସାଙ୍ଗେ କରିଛନ୍ତି, ଗୀତ କରିଛନ୍ତି। କ'ଣ କହିବେ ଏ ଘଟଣା ପଛରେ? ଆପଣ ବି ସେଦିନ ଯେଉଁ ସୋମବାର ଦିନ ତାଙ୍କ ବାପାଙ୍କଠୁ ଖବର ପାଇବା ପହଞ୍ଚିଥିଲେ।
ସୋମବାର ଦିନ ସକାଳ 9:30 ବେଳକୁ ତାଙ୍କ ବାପାଙ୍କ ପାଖରୁ ମୋତେ ଖବର ମିଳିଥିଲା କି ଏମିତି ଗୋଟେ ଅଘଟଣ ଘଟିଯାଇଛି। ବିଶ୍ୱାସ ହେଲାନି। ସେ ମାନେ ଭାରି ଅନ୍ତରଙ୍ଗ, ମାନେ more than younger brother to me. ଆମେ ଏକା ସାଙ୍ଗରେ କାମ କରିଛୁ, ସମର୍ଥ ଓଡ଼ିଶା, ସମର୍ଥ ଓଡ଼ିଶା, ଏମିତି ଅନେକ କିଛି ଦୁଇଟା ଆହୁରି ପ୍ରୋଜେକ୍ଟ ବି ଆସୁଥିଲା। ଆମେ ସାଙ୍ଗେ ସାଙ୍ଗେ, ମୁଁ କ୍ଲାଏଣ୍ଟ କଲ୍ରେ ଥିଲି, ସେଠୁ ବାହାରିକି ପହଞ୍ଚିଲା ବେଳକୁ 11:30 ହେଲାଣି। ମୁଁ ଯାଇକି ଦେଖିଲା ବେଳକୁ ପୋଲିସ ତାଙ୍କ କାମ ତଦନ୍ତ କରୁଛନ୍ତି, ଫୋରେନ୍ସିକ୍ ଟିମ୍ ବି ମଧ୍ୟ ଆସିଯାଇଛନ୍ତି। ସେମାନେ ତାଙ୍କ ତରଫରୁ ଆମକୁ ବହୁତ କୋଅପରେସନ୍ ହେଇଛି, ବହୁତ ସାହାଯ୍ୟ କରିଛନ୍ତି ସେମାନେ। ଆମେ ଧୈର୍ଯ୍ୟ ସହିତ ରହିଲୁ, ଅପେକ୍ଷା କଲୁ, ସବୁ ଜିନିଷ ସରିଲା। ସେତେବେଳକୁ ମୁଁ ଯେତେବେଳେ ଗଲି, ସେ ତାଙ୍କ ମୃତ ଶରୀରକୁ ହଲ୍ ମଧ୍ୟକୁ ନେଇ ଆସିଥିଲେ, ବେଡ଼ରୁମ୍ରୁ ହଲ୍କୁ ନେଇ ଆସିଥିଲେ। ଆଉ ତାପରେ ସବୁ କାର୍ଯ୍ୟ ସରି ସାରିଲା ପରେ ଆମେ ତାଙ୍କୁ
ଯେଉଁଦିନ ରବିବାର ରାତିରେ ଏମିତି ସେ ପଦକ୍ଷେପ ନେଲେ, ରବିବାର ସକାଳେ ଆମକୁ ଯାହା ପୁଲିସ ଖବର ଦେଉଛି ଯେ ତାଙ୍କର ସ୍ତ୍ରୀ ଆଉ ଗୋଟେ କେସ୍ ତାଙ୍କ ଏଗେନଷ୍ଟରେ କରିଥିଲେ, ସେ ବିଷୟରେ କିଛି ଜାଣିଛନ୍ତି?
ନାଇଁ, ମୁଁ ବି ସେଇଆ ହିଁ ଶୁଣୁଛି, କିନ୍ତୁ ସେମିତି ମୋ ପାଖରେ ଆପଣଙ୍କୁ ମନ୍ତବ୍ୟ ଦେଇପାରିଲା ଭଳିଆ ମୋ ପାଖରେ କିଛି ପ୍ରମାଣ ନାହିଁ। କିନ୍ତୁ ହଁ, କିନ୍ତୁ ନିଶ୍ଚିନ୍ତ ଭାବରେ ମୁଁ ଯେମିତି କହିଲି ଆପଣଙ୍କୁ, ସେ ଖୁସି ଥିଲା। ତାପରେ ହଠାତ୍ ରବିବାର, ମାନେ ସୋମବାର ଦିନ ସକାଳୁ ଯେତେବେଳେ ଆମେ ଅଭିନବକୁ ପାଇଲୁ, ଯେଉଁ ଅବସ୍ଥାରେ ପାଇଲୁ ମୁଁ ଜାଣିଛି ସେ କଥା। ତାପରେ ଆମେ ପୋଲିସ ଇଏକୁ ଯିବା, ତାଠୁ ସେଠୁ ଯାଇକି ତାଙ୍କର ମାନେ ଦେହାବଶେଷକୁ ପୁଣି ମାନେ ଫ୍ଲାଇଟ୍ ଯୋଗରେ ଓଡ଼ିଶାକୁ ତାଙ୍କ ବାପା ମାଆଙ୍କ ପାଖକୁ ପଠେଇବା। ଆଜ୍ଞା, ତ ଆପଣ ଜାଣିପାରୁଥିବେ, ଯେତେବେଳେ ଜଣଙ୍କ ସହିତ ଏତେ ଭଲ ସମ୍ପର୍କ ଥାଏ, ତାପରେ ହଠାତ୍ ସେଇ ଲୋକ ଯାହା ସାଙ୍ଗରେ ଆପଣ କଥାବାର୍ତ୍ତା କରୁଥିବେ ନେକ୍ସଟ ଟୁ you, ଆଉ ସେ ଆଉ ମାନେ ଏଠି ନଥିବ, ଇହଲୀଳା ସମ୍ବରଣ କରିସାରିଥିବ, ତ ସେଇ ଅବସ୍ଥାରେ ମୁଁ କେବଳ ଏତିକି ହିଁ ଭାବିପାରୁଛି, ନିଶ୍ଚିନ୍ତ ଭାବରେ ତା ସହିତ କିଛି ଗୋଟେ ଏମିତି ଘଟିଛି, ଆଉ ସେଇଟା ବହୁତ ସେଇ ଗୋଟିଏ ଦିନ ଭିତରେ ଯେଉଁଟାକୁ ତାକୁ ଏମିତି ଗୋଟେ ପଦକ୍ଷେପ ନେବାକୁ ବାଧ୍ୟ କରିଥିଲା।
ଆମେ ବୁଝିପାରୁଛୁ ନିଶ୍ଚୟ ତାପସ ବାବୁ କି ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ବର୍ତ୍ତମାନ ଠିକ୍ ନାହିଁ। ଆପଣମାନେ ଯେମିତି ଶୁଣୁଥିଲେ, ଗୋଟେ ସ୍ତ୍ରୀ ପୁରୁଷର ଝଗଡ଼ାରେ ଚାହେ ସ୍ତ୍ରୀର ଷ୍ଟିଙ୍ଗ ଅପରେସନ୍ ହଉ, ଆମେ ଯାହା ଏଠି ଶୁଣୁଛୁ, ଇଭେନ୍ ରବିବାର ଦିନ ଯେଉଁଦିନ ସେ ଶେଷ ରବିବାର ରାତିରେ ସେ ଦେହ ତ୍ୟାଗ କରିଛନ୍ତି, ଯେଉଁ ସୁଇସାଇଡ଼୍ କରିଛନ୍ତି, ସେଦିନ ସକାଳେ ବି ଆଉ ଗୋଟେ ଯାହା ପୁଲିସ ସୂତ୍ରରୁ ଖବର ମିଳିଛି, ଆଉ ଗୋଟେ ଯାହା ସେ କେସ୍ ବି ତାଙ୍କ ସ୍ତ୍ରୀ ତାଙ୍କ ନାଁରେ ଦେଇଥିଲେ। ଏହିପରି ସ୍ୱାମୀ ସ୍ତ୍ରୀ ଯେଉଁ ଗୋଟେ ଝଗଡ଼ାରେ ମାନସିକ ଚାପରେ ଆସି ସେ ଆଜି ଏତେ ବଡ଼ କଥା ଗୋଟେ କାମ କରିଦେଲେ ଯେ କି ପୁରା ଇହତ୍ୟାଗ କରିଦେଇଛନ୍ତି। ଯାହା ହଉ, ଏମିତି ଯେଉଁ ମାନସିକ ଚାପ ରହୁଛି, ଆମେମାନେ ମାନସିକ ଚାପର ଯେ ଭୟାବହତା ଏତେ, ତାର ସଦ୍ୟ ଉଦାହରଣ ଆଜି ଆମେ ବାଙ୍ଗାଲୋର ସହର ଦେଖିପାରିଲୁ। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।